ଶ୍ରୀ ଶ୍ରୀ ରାମେଶ୍ଵର।
ଜୟ ମା, ଏଇଟା ଦିଆ ବଡ଼ମା। ଜୟ ଜୟ ମୋ ମା। ଜୟ।
ନା ଅଧିକ ରଡ଼ ଦେଲେ ଅଧିକ ଷ୍ଟ୍ରଙ୍ଗ ହବ, ସେଟା ଭୁଲ ଧାରଣା।
ଏଇଟା ଭୁଲ ଧାରଣା, ଫଟେଇ ଦବ ପୁରା। ଆମେ ସାଇଟ୍ କରିଥିଲୁ, ମୁଁ ଗୋଟେ ସାଇଟ୍ କରିଥିଲି ମଙ୍ଗଳବାର କରିଥିଲୁ ସେମିତି ଗୋଟେ ରଡ୍ ଅଧିକ ହେଇଯାଇଥିଲେ, ଇଏ ନାହିଁ, ତାକୁ ପୁଣି କାଢିକି ଅଲଗା କରେଇଲେ।
ମ୍ୟାକ୍ସିମମ୍ 5 ଏମଏମ୍।
ଆରେ ଭାଇ,
ହେଇଥିଲେ କ'ଣ ହବ?
ଆମେ କମ୍ପାନୀ ହେଲେ କାମ କରୁ, ଗୋଟେ ରଡ଼ ଯଦି ଅଧିକ
ଆମ ଶରୀରକୁ ମନା
ହାଡ଼ ମୋଟା
ପଡ଼ିଥିବ, କ୍ଲାଇଣ୍ଟ ଆସିବ ଚେକିଂ କରିବା, ରଡ଼ ତାକୁ କାଢ଼।
ଅବିକା ତମ ହାଡ଼ ମୋଟା ଅନୁସାରେ ଚମଡ଼ା ନାହିଁ, ଏ ହାଡ଼ ଚମଡ଼ା ମୋଟା ହେଇଗଲା କି ଚମଡ଼ା ଯୋଉ ହାଡ଼ ଅନୁସାରେ ଚମଡ଼ା ପତଳା ହେଇଗଲା, ଶରୀର କ'ଣ ହବ?
ଗୋଟେ ଗୋଟେ ରଡ଼ ଯଦି ଅଧିକ ପଡ଼ିବ, କାଢ଼, ଜମା ଛାଡ଼ିବ।
ପଚାରୁଛି
ଆମେ କହୁଛନ୍ତି ଗୋଟେ ରଡ଼ ଅଧିକ ହେଇଯାଇଛି, ଏଲେଣ୍ଟ ଫେଲେଣ୍ଟ ଯିବେ, ଗୋଟେ ରଡ଼ କ୍ଲାଇଣ୍ଟ ଆସିବ ଚେକିଂ କରିବା ପାଇଁ, ଗୋଟେ ରଡ଼ ଅଧିକ ପଡ଼ିଛି ମାନେ ତ କାଢ଼।
ନା କାମ ଖରାପ କରିଦବ ନା।
ଚେନ୍ନାଇରେ ଗୋଟେ ଭିଆଇଟି,
ତା ପାଇଁ କି ଗୋଟା କଢ଼ା ହବନି, ପୁଣି ବେସ୍ ଥବ ନା, ଆମେ ସ୍ପାନ୍ ଥବ, ସ୍ପାନ୍ ଅନୁସାରେ ପୁଣି ଇଏ ହବ ନା।
ହଁ, ସେଟା ଖୋଲିକି ଚେଞ୍ଜ କରିବେ, ପୁଣି ଖୋଲିକି ଚେଞ୍ଜ। ଚେନ୍ନାଇରେ ଗୋଟେ ଭିଆଇଟି କଲେଜ ବୋଲି ଗୋଟେ ଅଛି।
ଚଉଡ଼ା ଚଉଡ଼ା।
ଲକିଂ ଗୁଡ଼ା ଚେଞ୍ଜ।